ଦେଖନ୍ତୁ, କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ବିକଶିତ ଭାରତ ଯେଉଁ ଗଠନ କରିବାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାହିଁଛନ୍ତି। ଆଉ ବିକଶିତ ଭାରତ ଗଠନ କରିବାକୁ ହେଲେ ନଗରର ଭୂମିକା ବହୁତ ଅଧିକ ଅଛି। ତେଣୁ ଯେଉଁ ନଗର ବିଭାଗ ଅଛି, ଆକୁ କେମିତି ଡେଭଲପ କରାଯାଇପାରିବ, ଜିରୋ କାଜୁଆଲିଟି ହେବ। ଆଗାମୀ ଦିନରେ ରେନି ସିଜନ ଆସୁଛି, ବର୍ଷା ଋତୁ ଆସିବା କାରଣରୁ ବହୁତ ସମସ୍ୟା ଆମେ ପୂର୍ବରୁ ଲକ୍ଷ୍ୟ କରିଛୁ। ୱାଟର ବ୍ଲକେଜ କେମିତି ହେବ ନାହିଁ, ଡ୍ରେନେଜ ସିଷ୍ଟମ କେମିତି ଠିକ୍ କ୍ଲିୟର ରହିବ ଏବଂ ବିଭିନ୍ନ ଇସ୍ୟୁ ଯେଉଁ ଅଛି ମ୍ୟୁନିସିପାଲିଟି, ଏନ୍ଏସି, କର୍ପୋରେସନରେ, ତା ବିଷୟରେ ଆଜି ଆମେ ସମୀକ୍ଷା କରିବା ଏବଂ ଆଲୋଚନା କରିବା। ଲୋକ, ସାଧାରଣ ଜନତା ଯେମିତି ତାଙ୍କର ଉପକାର ପାଇପାରିବେ, ଏ ନଗର ବିଭାଗ ସେମାନଙ୍କୁ କେମିତି ସେବା ଦେଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ସମସ୍ତ ମ୍ୟୁନିସିପାଲିଟି, ଏନ୍ଏସି, କର୍ପୋରେସନର ସମସ୍ତ ଏକ୍ଜିକ୍ୟୁଟିଭ ଅଫିସର ଆଉ କର୍ପୋରେସନର ସବୁ ତାଙ୍କର କମିଶନର ଏବଂ ଏନ୍ଏସି ଏ ସମସ୍ତ ଏବଂ ତାଙ୍କର ଇଞ୍ଜିନିୟରିଂ ସେକ୍ସନକୁ ମଧ୍ୟ ଆଜି ଡକା ହେଇଛି। ଏଥିରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଭବିଷ୍ୟତ ଆଗାମୀ ଦିନର କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ କରିବା ପାଇଁ ଯୋଜନା। ନିଶ୍ଚିତ ଭାବରେ ମେଟ୍ରୋ ଟ୍ରେନ୍ ଗୋଟେ ବଡ଼ ବ୍ୟବସ୍ଥା ରହିଛି। ଏ ବ୍ୟବସ୍ଥାକୁ କେମିତି କରିବା, ଆମେ ଡିସ୍କସନ୍ ଆ ଭିତରେ ବହୁତ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କରିନାହୁଁ। ଆଜି ଆମେ ରଖିଛୁ, ଆ ବିଷୟରେ ଆଲୋଚନା କରିବୁ ଏବଂ ଏଇଟା ଦିଲ୍ଲୀ ମେଟ୍ରୋ ଅଥରିଟିକୁ ଦିଆହେଇଛି, ତା ଉପରେ କେମିତି ତାକୁ ତ୍ୱରାନ୍ୱିତ ଗତିରେ କାର୍ଯ୍ୟ ହେବ, ଆଗକୁ ବର୍ଷା ଆସୁଛି, ତା ଉପରେ ବି ଆମେ ଆଲୋଚନା କରିବୁ ଏବଂ ମେଟ୍ରୋ ଦୁଇଟା ଟ୍ୱିନ୍ ସିଟି କେମିତି ସଂଯୋଗୀକରଣ ହେଇପାରିବ, ସୁବିଧାରେ ଲୋକ ଗମନାଗମନ ହେଇପାରିବ। ଏବଂ ବଡ଼ ସମସ୍ୟା ଗୋଟେ ମୁଁ ଦୀର୍ଘ ଦିନ ଧରି ଦେଖି ଆସେ, ଯେତେବେଳେ ବି ଭୁବନେଶ୍ୱର ଆସେ, ଟ୍ରାଫିକ ସମସ୍ୟା, ଏ ରେଡ୍ ଲାଇଟ୍ର ସମସ୍ୟା। ଏ ରେଡ୍ ଲାଇଟ୍ର ସମସ୍ୟାକୁ କେମିତି କଳହ କରାଯାଇପାରିବ, କେମିତି କମାଯାଇପାରିବ। ସାଧାରଣ ଲୋକଟେ ଅଫିସରୁ ବାହାରିଲା ପରେ ସେ ଚାହେଁ କେମିତି ଘରେ ଶୀଘ୍ର ପହଞ୍ଚିବ, କିନ୍ତୁ ଘଣ୍ଟାଟେ ଟ୍ରାଫିକରେ ଜାମ୍ ହେଇକି ରହୁଥିବ। ଅଫିସକୁ ଆସିବାକୁ ଚାହୁଁଥିବ, ଅଫିସରେ ପହଞ୍ଚିବା ପାଇଁ ତାକୁ 2 ଘଣ୍ଟା ଆଗରୁ ବାହାରିବାକୁ ପଡିବ। କେମିତି ସେ ଇଜିରେ ଅଫିସ ମଧ୍ୟ ପହଞ୍ଚି ପାରିବ, ସାଧାରଣ ଲୋକ ବି କେମିତି ଯେଉଁମାନେ ଯାତାୟାତ କରିବେ ସେମାନେ କେମିତି ଶୀଘ୍ର ପହଞ୍ଚି ପାରିବେ, ଏ ଉପରେ ବି ଆମେ ଗୁରୁତ୍ୱ ଦେବା। ଲାଲି ବତିକୁ କେମିତି ହଟେଇକି ଟ୍ରାଫିକ ବ୍ୟବସ୍ଥାକୁ କଳହ କରାଯାଇପାରିବ, ଆରାମସେ ଯାଇପାରିବେ, ଯିବା ଆସିବା କରିପାରିବେ, ତାକୁ ଦେବା ଏବଂ ପ୍ରତ୍ୟେକ କର୍ପୋରେସନ ଗୁଡ଼ିକରେ କେମିତି କ୍ରାଇମ କଣ୍ଟ୍ରୋଲ ବି କରାଯାଇପାରିବ, ସେଥିପାଇଁ ଆମେ ସିସି କ୍ୟାମେରାର ବ୍ୟବସ୍ଥା କେମିତି କରିବା, ତାପରେ ଯୋଜନା ତିଆରି କରିବା ଏବଂ ଲାଇଟର ମଧ୍ୟ ବ୍ୟବସ୍ଥା ରହିବ, ସବୁ ନଗରୀକରଣକୁ ଲାଇଟ କରାଯିବ। ନାଲି ବତି ହଟେଇବା ପାଇଁ, ନାଲି ବତିକୁ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରିବା। ଯୋଉ ଗୁଡ଼ାରେ ଟ୍ରାଫିକ ବହୁତ ଜାମ୍ ହେଉଛି, ଘଣ୍ଟା ଘଣ୍ଟା ଧରି ଜାମ୍ ହେଇଯାଉଛି, ତାକୁ କେମିତି ଓଭରବ୍ରିଜ କରାଯାଇପାରେ କି ସାଇଡରେ ରୋଡର ବ୍ୟବସ୍ଥା କରାଯାଇପାରେ, କଣ କରାଯାଇପାରେ, ତାପରେ ଆମେ ପ୍ଲାନିଂ ତିଆରି କରିବା। ଆପ୍ରୋଚ ରୋଡ ହେଇପାରିବ କି ତାକୁ ଆମେ ଓଭରବ୍ରିଜ କରିପାରିବା, କଣ କରିପାରିବା, ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ ତାକୁ ଆଲୋଚନା କରିବା। ଏଇଟା ଗୋଟେ ଦୀର୍ଘ ଦିନର ସମସ୍ୟା ଯେହେତୁ ଆମ ଆଖି ଆଗରେ ଅଛି, ଆମେ ଦେଖିପାରୁଛୁ, ତେଣୁ ତାକୁ ବ୍ୟବସ୍ଥା କେମିତି କରିବା ସେ ପାଇଁ ଗୋଟେ ଡବଲ ଇଞ୍ଜିନ ସରକାର ଅଛି। ଦେଖନ୍ତୁ, ରାଜ୍ୟର ବର୍ତ୍ତମାନ ବଜେଟର ପରିସ୍ଥିତି ଆମେ ଟିକେ ସମୀକ୍ଷା କରିବୁ। ବଜେଟର ପରିସ୍ଥିତି ଦେଖିଲା ପରେ ଆମେ କେନ୍ଦ୍ର ସରକାରଙ୍କର ଆବଶ୍ୟକତା ପଡ଼ିଲେ ସହଯୋଗ ମଧ୍ୟ ନେବୁ। ଯେହେତୁ ଏ ଡବଲ ଇଞ୍ଜିନର ସରକାର ଅଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରତି ଅତ୍ୟଧିକ ତାଙ୍କର ଶ୍ରଦ୍ଧା ଅଛି, ଭଲ ପାଇବା ଅଛି, ତେଣୁ ଓଡ଼ିଶାରେ ଡେଭଲପମେଣ୍ଟ ପାଇଁ ଯାହା ଯାହା ଆବଶ୍ୟକତା ପଡ଼ିବ, ଇଏ କେନ୍ଦ୍ର ସରକାର ସହଯୋଗ କରିବେ, ଆଶା ଆମର ଅଛି। ଦେଖନ୍ତୁ, ଟାଇମ ପିରିୟଡକୁ ଆମେ ଦେଖିବୁ, ତାକୁ ଆଗେ ଆଲୋଚନା କଲା ପରେ ଆମେ ତା ଭିତରେ ଟିକେ ରିଭ୍ୟୁ କଲା ପରେ ମୁଁ ସେ ବିଷୟଟା କହିପାରିବି। ନାଇଁ, ବର୍ତ୍ତମାନ ଦେଖନ୍ତୁ, ସ୍କିମ୍ ସବୁ ଚାଲିବ, ଯୋଉଟା ଲୋକଙ୍କର ହିତ ପାଇଁ ଆସୁଥିବ ସେ ସ୍କିମ୍ ସବୁ ଚାଲିବ। ନାମକରଣରେ କଣ ଚିନ୍ତା କରାଯାଇପାରେ, ଆମେ ଦେଖିବା ତାକୁ ଆଲୋଚନା। ନାଇଁ, ସେମିତି କିଛି ଆମେ ଆଲୋଚନା କରିନାହୁଁ, କିନ୍ତୁ ଯୋଉ ଯୋଉ ବ୍ୟବସ୍ଥା ଅଛି ଯୋଉଟା ଲୋକଙ୍କର ହିତ ଦୃଷ୍ଟିରେ ରହୁଛି ତାକୁ ଚାଲିବ, ଯୋଉଟା ଲୋକଙ୍କର ହିତ ନ ରହିକି ଅଯଥାରେ ପଇସା ଖର୍ଚ୍ଚ ହଉଛି ସେ ପ୍ରକାର ଆମେ ସମୀକ୍ଷା। ବ୍ୟାରିକେଡ ଅଲରେଡି ସେଟା ହେଇଯାଇଛି, ଆପଣ ଦେଖୁଥିବେ ଆଜ୍ଞା, ସେ ଟେମ୍ପୋରାରୀ ବ୍ୟାରିକେଡ ହେଇଯାଇଛି। ପରମାନେଣ୍ଟ ବ୍ୟାରିକେଡ କରିବା ପାଇଁ ମଧ୍ୟ ଯୋଉଠି ହେଇପାରିବ ଆମେ ଇମିଡିଏଟ ତାକୁ କହିଛୁ କରିବା ପାଇଁ। ଏବଂ ଯେତେ ଜାଗାରେ ଡ୍ରେନ୍ ଉପରେ ସ୍ଲାବ ପଡିବା କଥା, ସରକାର ତାକୁ ଅଲରେଡି କହିସାରିଛନ୍ତି ଡ୍ରେନ୍ ଉପରେ ସ୍ଲାବ ପଡିବା ପାଇଁ, ନ ଭାସିବା ପାଇଁ ତାଙ୍କୁ କୁହାହେଇଛି। ସେଥିପାଇଁ ସରକାର ମଧ୍ୟ, ଏ ସରକାର ଆପଣମାନେ ଦେଖିଥିବେ ଆ ଉପରେ ସିରିୟସ ଅଛନ୍ତି, ସେଥିପାଇଁ ପଦକ୍ଷେପ ମଧ୍ୟ ନେଇଛନ୍ତି। ରେନି ସିଜନ ପୂର୍ବରୁ ସବୁଠୁ କୁହାହେଇଛି ତାଙ୍କୁ, ଯେମିତି ରେନି ସିଜନ ପହଞ୍ଚିବା ପୂର୍ବରୁ।
ହଁ, ତେଣୁ ହେଇଯିବ। ତାଙ୍କୁ କୁହାହେଇଛି, ନିର୍ଦ୍ଦେଶ ଦିଆହେଇଥିଲା 15 ଦିନ ଭିତରେ କରିବା ପାଇଁ। ଆମେ ଆଜି ରିଭ୍ୟୁ କଲେ ଜଣା ପଡିବ। ମୁଁ ତ ରିଭ୍ୟୁ କରିନାହିଁ, ତେଣୁ କହିବା ସମ୍ଭବ ନାହିଁ କେତେ ବାଟ ଯାଇଛି। ମୁଁ ଆଜି ପଚାରିଲା ପରେ, ରିଭ୍ୟୁ ପରେ କହିପାରିବି। ଦେଖନ୍ତୁ, ଯାହା ଯାହା ଲୋକଙ୍କର ହିତ ପାଇଁ ଆବଶ୍ୟକତା ଅଛି, ସରକାର ତାକୁ ପ୍ରାୟୋରିଟି ଦେଉଛନ୍ତି ଏବଂ ସରକାର ତାକୁ କହିଛନ୍ତି ତ୍ୱରାନ୍ୱିତ ଗତିରେ କରିବା ପାଇଁ। ଲୋକଙ୍କର କୌଣସି ଅସୁବିଧା ଏ ସରକାରରେ ବା ଆମ ସରକାରରେ ହବ ନାହିଁ, ଏ ଗୁରୁତ୍ୱର ସହିତ ସରକାର ତାକୁ ବିଚାର କରୁଛନ୍ତି।